ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମନ୍ତ୍ର ଟିଭିର ବିଶେଷ କାର୍ଯ୍ୟକ୍ରମକୁ। ଆଜି ଆମେ ଭିଡ଼ିଓଟି ଦେଖିବା ଗ୍ରାମରେ ପାଳିତ ହେଇଛି ଦୀପାବଳି। ବଡ଼ ବଡ଼ିଆ ହୋ ସରଗୟା ସରଗୟା, ଅନ୍ଧାର ଆସି ଆଲୁଏ ଯା, ଗଙ୍ଗା ଯା ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, ଶ୍ରୀ ମହାପ୍ରସାଦ ଖା, 22 ପାହାଚେ ଗଡ଼ଗଡ଼ଉଥା, ଅମୃତ ଦୃଷ୍ଟିରେ ଚାହିଁଥା। 12 ମାସରେ 13 ପର୍ବ, ଶ୍ରେଷ୍ଠ ପର୍ବଟି ହେଉଛି ବଡ଼ ବଡ଼ିଆ, ଯାହା ଈଶାଣ ମୂଳେ ପୂଜା କରାଯାଇଥାଏ। ଯଦି କୌଣସି ବ୍ୟକ୍ତି ଘର ସଦସ୍ୟ ବାହାରେ ଥାନ୍ତି, ସେ ଚାଲି ଆସିଥାନ୍ତି ଗାଁକୁ, ଏ ଗାଁ ମାଟିରେ ଗାଁର ଘରରେ ଈଶାଣ ମୂଳେ ପୂଜା ଅର୍ଚ୍ଚନା କରିଥାନ୍ତି, ପୂର୍ବପୁରୁଷଙ୍କର ଆଶୀର୍ବାଦ ଲାଭ କରିଥାନ୍ତି।
ପାଣି ଛଡ଼ା ହେଇ କଳସ ଛଡ଼ିବ ପାଣି।
ଏହି ପୂଜାରେ ଭୋଗ ହୋଇଥାଏ ଘି ପିଠା, କ୍ଷୀରି, ପଣା, କଦଳୀ, ନଡ଼ିଆ, ଗଳେଇ ନଟି, ଆଖୁ, ସାକର ଆଉ ଅନେକ କିଛି। ଏହି ପୂଜାରେ ଶ୍ରୀ ଗଣେଶ ମହାପ୍ରଭୁ, ସରସ୍ୱତୀ ମା, ଲକ୍ଷ୍ମୀ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ବଡ଼ ବଡ଼ିଆ ଈଶାଣଟି ରଖାଯାଇଥାଏ ଗୃହ ଭିତରେ, ପୁନର୍ବାର ବାହାର ଆସି ପୁନର୍ବାର ପୁଣି ବଡ଼ ବଡ଼ିଆ ରଖାଯାଇଥାଏ। ଶେଷରେ ଯେଉଁ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ବଡ଼ ବଡ଼ିଆକୁ ଡକାଯାଇଥିଲା, ସେଇ ଅଗ୍ନି ସଂଯୋଗ କାଉଁରିଆ କାଠିକୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପିକା ଆକାର ଟାଣିଥାନ୍ତି। କଥାରେ ଅଛି, ଟାଣିବା ଦ୍ୱାରା ଓଷ୍ଠ ଯେଉଁ ଶୀତ ଦିନରେ ଭଲ ହୋଇଥାଏ, ଶରୀର ଭଲ ହୋଇଥାଏ। ଶେଷରେ ସମସ୍ତେ ବସି, ଘରର ସମସ୍ତ ସଦସ୍ୟ ବସି ଭୋଗ ଖାଇଥାନ୍ତି। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସେୟାର କରିବେ।